ଗତ ମାସ 16 ତାରିଖରୁ ଭଞ୍ଜନଗର ବ୍ଲକ ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ଉତ୍ସବର ଆଜି ଉଦଯାପନୀ ସମାରୋହ ବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀମାଳା ପ୍ରିୟଦର୍ଶିନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ ମୁଜାଗଡ଼ ସରପଞ୍ଚ ସୁକାନ୍ତି ସେଠୀ, ଅଫିସର ରାମଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରି ଉତ୍ତମ ନାଗରିକ ହୋଇ ଦେଶର ଉନ୍ନତିରେ ବ୍ରତୀ ହେବା ଉଚିତ। ଏଥିସହ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ନିମିତ୍ତ ବିଭିନ୍ନ ଉପଦେଶ ଦେଇ ଶିକ୍ଷା ସାଙ୍ଗକୁ କ୍ରୀଡ଼ାର ଆବଶ୍ୟକତା ଏବଂ ସୁସ୍ଥ ଶରୀର ପାଇଁ ତାହାର ଉପକାରିତା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜିର ଯେଉଁ ଏହି କାର୍ଯ୍ୟକ୍ରମ ଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା, ସମାରୋହ ଉତ୍ସବ ମୁଜାଗଡ଼ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟଠାରେ ଉପସ୍ଥିତ ଥିଲେ ଆମର 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଶୈଳବାଳା ବିଷୋୟୀ ଏବଂ ସ୍ଥାନୀୟ ମୁଜାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁକାନ୍ତି ସେଠୀ ଏବଂ ସମିତି ସଭ୍ୟ ଶ୍ରୀମାନ ବଟକୃଷ୍ଣ ଦଳବେହେରା ଏବଂ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଉପସ୍ଥିତ ଥିଲେ। ଏବଂ ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଶିକ୍ଷା କ୍ଷେତ୍ର, କ୍ରୀଡ଼ା କ୍ଷେତ୍ରରେ ଯେଉଁ ରୂପାନ୍ତରୀକରଣ ଚାଲିଛି, ତାର ଆଜି ସମସ୍ତ ଶେଷ ମୁହୂର୍ତ୍ତରେ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଆଜି ସମସ୍ତେ ପିଲାମାନଙ୍କ ସମସ୍ତେ ଆଜି ପୁରସ୍କୃତ ହୋଇଅଛନ୍ତି, ଯେଉଁମାନେ ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ର, ବିଭିନ୍ନ ବିଭିନ୍ନ ସେମାନଙ୍କର ଖେଳକୁଦରେ ଆଜି ପ୍ରାଇଜ୍ ପାଇଛନ୍ତି। ଆଜି ମୁଁ ଉତ୍ସାହିତ ଏବଂ ଏଇ ଗ୍ରାମବାସୀ ମଧ୍ୟ ଉତ୍ସାହିତ। ବିଭିନ୍ନ ଅଞ୍ଚଳରୁ ଆଜି ଉପାନ୍ତ ଅଞ୍ଚଳ ହେଇଥିଲେ ମଧ୍ୟ ଆଜି ବିଭିନ୍ନ ଛାତ୍ରଛାତ୍ରୀ ଆଜି +2 କ୍ଷେତ୍ରରେ ପାଠ ପଢ଼ି ପାରୁନଥିଲେ, ଆଗକୁ ଯାଇପାରୁନଥିଲେ। ଆମର ପ୍ରିୟ ବିଧାୟକ ତଥା ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଯେଉଁ ପଦକ୍ଷେପ, ଆଜି ମୁଜାଗଡ଼ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅଞ୍ଚଳ ପଛେ ପଡ଼ିଯାଉଛି ବୋଲି ଆଜି ଯେଉଁ ପିଲାମାନେ ରହିଯାଉଥିଲେ, ଆଜି ତାଙ୍କର ପ୍ରଚେଷ୍ଟାରେ ଆଜି ଏଠାରେ ନୂତନ ଭାବରେ ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଇପାରିଛି। ତା ସଙ୍ଗେ ଆଜି ଏଇ ପାଖାପାଖି ଅଞ୍ଚଳର ପିଲାମାନେ ଆଜି ଶିକ୍ଷା କ୍ଷେତ୍ରରେ ଆଗେଇବାରେ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚୟ ଏହା ପ୍ରଭାବ ପକାଇବ, ପିଲାମାନଙ୍କୁ ଉତ୍ସାହ କରିବ ଯେ ଆଗାମୀ ପିଢ଼ି, ଏବେର ଛାତ୍ର ହେଉଛି ଆଗାମୀର ଭବିଷ୍ୟତ। ସେଇଟାକୁ ଆଖି ଆଗରେ ରଖି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ପରାମର୍ଶ ଦେବାରେ ଚାଲିଛନ୍ତି ଏବଂ ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ବହୁତ ଉଲ୍ଲାସ ପ୍ରଚେଷ୍ଟାରେ ସେମାନେ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ଆଗେଇ ଚାଲିଛନ୍ତି।
ମୁଁ ବୈଜୟନ୍ତୀମାଳା ପ୍ରିୟଦର୍ଶିନୀ, ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷା। ଆଜି ଆମର ଥିଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ତାର ଉଦଯାପନୀ ସମାରୋହ ଥିଲା। ଏହି କାର୍ଯ୍ୟକ୍ରମ ଆମର ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇଥିଲା। ଏହି ପ୍ରୋଗ୍ରାମରେ ଆମର ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ତା ସହିତ ସାମାଜିକ ସଚେତନତା କାର୍ଯ୍ୟକ୍ରମ, ଯେମିତିକି ଯୌତୁକ ନିରୋଧ ଏବଂ ବାଲ୍ୟ ବିବାହ ପ୍ରଥା ନିରୋଧ, ଏହି ସମ୍ପର୍କରେ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଆୟୋଜନ କରାଯାଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ଏମିତି ବହୁତ ପିଲା ପୁରସ୍କୃତ କରାଯାଇଥିଲା, ଯେଉଁ ପିଲାମାନେ କି ଆଜି ପୁରସ୍କାର ଗ୍ରହଣ କଲେ ଆମ ସମାରୋହରେ। ହଁ, ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ପାଇଁ, ଏହା ପିଲାମାନଙ୍କର ଶାରୀରିକ ତଥା ମାନସିକ ବିକାଶ ପାଇଁ ବହୁତ ସହାୟକ ହେଇଛି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନେ ପରିପ୍ରକାଶ କରିଛନ୍ତି ଏବଂ ପୁରସ୍କୃତ ସେଥିପାଇଁ ହେଇଛନ୍ତି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।